ଆଜି ଚକା ନୟନଟାକୁ ସମସ୍ତେ ଦେଖିବେ ବୋଲି ଚାହୁଁଛନ୍ତି। ଏବେ ତ 3D ବାହାରିଲା। ଆପଣ କୁହନ୍ତୁ, ଚକା ନୟନ ଯୋଉ ଦାରୁ ବ୍ରହ୍ମ ତିଆରି, ସେଠି କ'ଣ 3Dର ଆପ୍ଲିକେସନ ଦିଆହେଇଛି? ଆପଣ ଯିଏ ଦେଖିଲେ ବି ଦେଖାଯାଉଛି ସତିକି ପ୍ରଭୁ ମତେ ଦେଖୁଛନ୍ତି, ଜଣା ପଡ଼େ ନା ନାହିଁ? ସେଥିପାଇଁ ସବୁ ରଥ ଦେଖିବ ଜଲ୍ଦି ଜଲ୍ଦି ପଳେଇ ଆସିବେ, ଜଗନ୍ନାଥଙ୍କ ରଥ ଧୀରେ ଧୀରେ ଆସିବେ। ଆଖି ସହିତ ଆଖି ମିଳେଇବା ପାଇଁ ସେ ଟାଇମ୍ ଦିଅନ୍ତି ଭକ୍ତକୁ। କାରଣ ଭକ୍ତ 214 ଫୁଟ 8 ଇଞ୍ଚ ମନ୍ଦିରର ଗର୍ଭ ମନ୍ଦିର ଉଚ୍ଚତା, ଗର୍ଭଗୃହରୁ ଯେତେବେଳେ ଆସନ୍ତି ବଡ଼ଦାଣ୍ଡରେ, ସେତେବେଳେ 214 ଯୋଉଠି ସେ ଥିବେ, 214 ଫୁଟ 8 ଇଞ୍ଚ ବଳୟ ଭିତରେ ଯେଉଁମାନେ ନେତ୍ର ସହିତ ନେତ୍ର ମିଳାନ୍ତି, କଥାରେ ଅଛି, ସେମାନେ ଆକ୍ଚୁଆଲି ପୁନର୍ଜନ୍ମରେ ବୈକୁଣ୍ଠରୁ ହିଁ ଯାଆନ୍ତି। ସେଥିପାଇଁ ଏତେ ଲୋକମାନଙ୍କର ଭିଡ଼। କିନ୍ତୁ ସେଥିପାଇଁ ନୀତି ହେଉଛି, କାହାକୁ ଭଲ ଲାଗିପାରେ ନ ଭଲ ଲାଗିପାରେ, ଏବେ ବି ସମୟ ଅଛି। ଗୋଟିଏ ପକ୍ଷ 7 ଦିନ ଆପଣ ଜୀବ ହତ୍ୟାର ଖାଦ୍ୟ, ତାମସିକ ଖାଦ୍ୟରୁ ନିବୃତ୍ତ ରହିଲା ପରେ ଶ୍ରାବଣ ମାସରେ ଆପଣ ଶିବ ମନ୍ଦିରରେ ଯାଇକି ଜଳ ଅଭିଷେକ କରୁଛନ୍ତି। କାର୍ତ୍ତିକ ମାସରେ 30 ଦିନ ପାଳନ କଲା ପରେ ରାଧାକୃଷ୍ଣଙ୍କ ଫଟୋ ପୂଜା କରୁଛନ୍ତି। ଘଟ ବିଗ୍ରହ ଆଜି ଜୀଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେବ, ବଳଭଦ୍ର ଦେବ, ସୁଭଦ୍ରା ଆଜି ଆସୁଛନ୍ତି ଆପଣମାନଙ୍କ ପାଖକୁ। ତେଣୁ ସେ ଚକାନୟନରେ ମିଳେଇବା ପାଇଁ ହେଲେ, ଚକାନୟନର ଆଶୀର୍ବାଦ ପାଇବା ପାଇଁ ହେଲେ ଆପଣଙ୍କର ଚର୍ମ ଚକ୍ଷୁକୁ ଟିକେ ନାକୁ ପାପହୀନ କରିବାକୁ ପଡ଼ିବ।